ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବିଦ୍ୟାଳୟ ଏବଂ କଲେଜ କେବେ ଖୋଲିବ, ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମନରେ ସବୁଠୁ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଇତିମଧ୍ୟରେ ଆପଣଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ସବୁଠୁ ବଡ଼ ଖବର ନେଇ ଆସିଛନ୍ତି। ଯେପରି ଆପଣଙ୍କର ଚଳିତ ମାସ ଅଗଷ୍ଟ ମାସ ଆପଣଙ୍କର ବିଦ୍ୟାଳୟ ଖୋଲିପାରିବନି। ଏହା ସହିତ ଆସନ୍ତା ମାସ ସେପ୍ଟେମ୍ବରରେ ଆପଣଙ୍କର ବିଦ୍ୟାଳୟ ଖୋଲିବା ସମ୍ଭବପର ନୁହେଁ, କାହିଁକିନା ସେପ୍ଟେମ୍ବର ପ୍ରଥମରୁ ଆପଣଙ୍କର ଅନଲକ୍ ଚତୁର୍ଥ ପର୍ଯ୍ୟାୟ ଆରମ୍ଭ ହେଉଛି ଏବଂ ଏହି ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କର ସିନେମା ହଲ୍ ଏବଂ ଅଡ଼ିଟୋରିୟମ୍ ଏବଂ ବିଭିନ୍ନ ଜିନିଷ ଖୋଲାଯିବ। ଏବଂ ଏହା ସହିତ ଯଦି ବିଦ୍ୟାଳୟ ଖୋଲାଯାଏ, ତେବେ ପିଲାମାନଙ୍କର କରୋନା ଭାଇରସ୍ ହେବାରେ ଅଧିକ ସମ୍ଭାବନା ରହୁଛି। ଏହା ସହିତ ଏହାକୁ ନେଇ ମଧ୍ୟ ଗାର୍ଡ଼ିଆନ୍ସମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ସୃଷ୍ଟି ହେଇଛି, କେବେ ବିଦ୍ୟାଳୟ ଖୋଲିବ। ଦେଖନ୍ତୁ, ଆମେ ଯଦି ଦେଖିବା, ଆପଣଙ୍କର କର୍ଣ୍ଣାଟକରେ ଆପଣଙ୍କର ମାନେ ଗୋଟେ ପରୀକ୍ଷା କରାଯାଇଥିଲା। ସେ ପରୀକ୍ଷା କରିବା ଦ୍ୱାରା ଆପଣଙ୍କର 67 ଛାତ୍ରଛାତ୍ରୀ ମାନେ ମରିଯାଇଥିଲେ। ଏହା ସହିତ ଆପଣଙ୍କର 5600 ଛାତ୍ରଛାତ୍ରୀମାନେ କରୋନା ପଜିଟିଭ୍ ହୋଇଯାଇଥିଲେ। ଯଦି ସେଇ ଘଟଣାକୁ ଆମେ ଆଖି ଦୃଷ୍ଟିରେ ରଖିବା, ଓଡ଼ିଶାରେ ବିଦ୍ୟାଳୟ ଖୋଲାଯିବ, କାହିଁକିନା ଅଲ୍ ଓଭର ଓଡ଼ିଶାରେ ବିଦ୍ୟାଳୟ ପ୍ରଥମରୁ ଆପଣଙ୍କର ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର ପାଖାପାଖି 60 ଲକ୍ଷ ପିଲା ପଢ଼ନ୍ତି। ଯଦି 60 ଲକ୍ଷ ପିଲା ସ୍କୁଲ ଯିବେ, ତେବେ କରୋନା ସମ୍ଭାବନା, ମାନେ କରୋନା ପଜିଟିଭ୍ ବା କରୋନା ବ୍ୟାପିବାର ସମ୍ଭାବନା ରହିବ, ଯେଉଁଥିପାଇଁ କି ବିଦ୍ୟାଳୟ ଖୋଲିବା ସମ୍ଭବପର ନୁହେଁ। ଯାହାକି ଆପଣଙ୍କର ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ନିଜେ ସୂଚନା ଦେଇଛନ୍ତି, ଯେହେତୁ ଆପଣଙ୍କର ସେପ୍ଟେମ୍ବର ମାସ ବିଦ୍ୟାଳୟ ଖୋଲିବା ସମ୍ଭବପର ନୁହେଁ। ଏହା ସହିତ ଆପଣଙ୍କର ଅକ୍ଟୋବର ମନ୍ଥରେ ଆପଣଙ୍କର ପୂଜା ଛୁଟି, ଯେପରି ଆପଣଙ୍କର ଦଶହରା ଛୁଟି, ଆପଣଙ୍କର ଯେଉଁ ଲକ୍ଷ୍ମୀ ପୂଜା ରହିଛି, ଆପଣଙ୍କର କୁମାର ପୂର୍ଣ୍ଣିମା ରହିଛି, ଏମିତି ଅନେକ ଛୁଟି ଆପଣଙ୍କର ଅକ୍ଟୋବର ମନ୍ଥରେ ଥାଏ। ପାଖାପାଖି ଅକ୍ଟୋବର ମାସଟା ହିଁ ଛୁଟି ରହିଯାଏ। ସେଥିପାଇଁ ଆପଣଙ୍କର ନଭେମ୍ବର ମାସରୁ ଆପଣଙ୍କର ବିଦ୍ୟାଳୟ ଖୋଲିବାର ଏବଂ ବିଦ୍ୟାଳୟ ଏବଂ କଲେଜ ଖୋଲିବାର ସମ୍ଭାବନା ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖିବି, ଯେହେତୁ ବିଦ୍ୟାଳୟରେ 5 ମାସ ହେଲା ପାଠ ପଢ଼ାଯାଇନି, ସେଥିପାଇଁ ଓଡ଼ିଶା ସରକାର ସମସ୍ତ ଶ୍ରେଣୀର ପିଲାମାନଙ୍କ ପାଇଁ ସିଲାବସ୍ କମେଇ ଦେଇଯାଇଛି। ଯଦି ଆପଣଙ୍କର ନଭେମ୍ବର ମାସରେ ବିଦ୍ୟାଳୟ ଖୋଲିବ, ତେବେ ଆପଣଙ୍କୁ 30% ସିଲାବସ୍ କମିଯିବ। ମାନେ ଆପଣଙ୍କୁ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇସାରିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟେ ଭିଡ଼ିଓ ରହିଛି, ନବମର ଗୋଟେ ରହିଛି, ଦଶମର ଗୋଟେ ରହିଛି। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି ଜାଣିପାରିବେ କେଉଁ ବିଷୟ ଆପଣ ପଢ଼ିବେ, କେଉଁ ବିଷୟ ପଢ଼ିବେନି। କାହିଁକିନା ଗଭର୍ଣ୍ଣମେଣ୍ଟ ଯେହେତୁ ପିଲାମାନଙ୍କର ଭବିଷ୍ୟତ ଏବଂ ପିଲାମାନଙ୍କର ଜୀବନକୁ ସୁରକ୍ଷା ଦେଇ ବର୍ତ୍ତମାନ ସମୟରେ ବିଦ୍ୟାଳୟ ଖୋଲିବା ପାଇଁ ସେ ଚେଷ୍ଟା କରୁନି। କାହିଁକିନା ଯଦି ପିଲାମାନଙ୍କୁ କରୋନା ହେଇଯାଏ, ତେବେ ନିଶ୍ଚିନ୍ତ ଭାବରେ ଓଡ଼ିଶାରେ ଗୋଟେ ବଡ଼ ସଙ୍କଟ ଦେଖାଯିବ, ଯେଉଁଥିପାଇଁ କି ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଏହା ସହିତ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସୂଚନା ଦେଇ ଜଣାଇଛନ୍ତି ଯେ ଆପଣଙ୍କର ଏଇ 2 ମାସ, ଆପଣଙ୍କ ସେପ୍ଟେମ୍ବର ଅକ୍ଟୋବର ମାସରେ ବିଦ୍ୟାଳୟ ଖୋଲିବା ସମ୍ଭବପର ନୁହେଁ। ନଭେମ୍ବର ମାସରୁ ଆପଣଙ୍କର ବିଦ୍ୟାଳୟ ଖୋଲିବ ଏବଂ ଆପଣଙ୍କର ପିଲାମାନଙ୍କର 30%, ମାନେ 30% ସିଲାବସ୍ କମେଇ ଦିଆଯାଇଛି। ସେତିକି ବିଷୟ ପିଲାମାନେ ପଢ଼ିବେ, ସେଇ ବିଷୟରୁ କ୍ୱେଶ୍ଚନ୍ ଆସିବ ପରୀକ୍ଷାରେ। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ। ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।